ବାରିପଦା ସହରରୁ ମାତ୍ର 8 କିମି ଦୂରରେ ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ହୋଇଛି ଲୁଟ୍। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ କୁଚେଇସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଆଜି ଦିନ ଦ୍ୱିପ୍ରହରରେ ଡକାୟତି ହୋଇଛି। ଲୁଟେରାମାନେ ବ୍ୟାଙ୍କ ଲୁଟ୍ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ, 18 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର କୁଚେଇ ଶାଖାରେ ଆଜି ମଧ୍ୟାହ୍ନରେ ଖୋଲା ଥିଲା। ଲୁଟ୍ ସମୟରେ ଅନେକ ଗ୍ରାହକ ମଧ୍ୟ ଥିଲେ। ଏହି ସମୟରେ ହଠାତ୍ ଦୁଇଟି ବାଇକ୍ରେ ପାଞ୍ଚ ଜଣ ଡକାୟତ ବ୍ୟାଙ୍କରେ ପହଞ୍ଚିଥିଲେ। ମୁହଁରେ ମାସ୍କ ଲଗାଇ ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ବ୍ୟାଙ୍କର କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ପ୍ରଥମେ ଭୟଭୀତ କରିଥିଲେ। ଏହାପରେ କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ଦୁର୍ବୃତ୍ତମାନେ। ବ୍ୟାଙ୍କ ଲୁଟ୍ ଘଟଣା ଭିଆଇବା ପରେ ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କର କୁଚେଇ ଶାଖାର ମ୍ୟାନେଜର ସ୍ଥାନୀୟ ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରିଛି। ସିସିଟିଭି ଆଧାରରେ ଘଟଣାର ଛାନଭିନ କରୁଛି ପୋଲିସ। ରିପୋର୍ଟ ଲେଖାଯିବା ବେଳକୁ ଦୁର୍ବୃତ୍ତମାନଙ୍କର ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନଥିବା ପୋଲିସ ତରଫରୁ ଜଣାଯାଇଛି। ଏବେ ଗୋଟିଏ ପରେ ଗୋଟିଏ ଘଟଣା ଜିଲ୍ଲାରେ ଘଟିବାକୁ ନେଇ ପୋଲିସ ପ୍ରଶାସନର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାର ମଳୟ ନାୟକ ରିପୋର୍ଟ, ଏ1 ଓଡ଼ିଶା।